ଶ୍ରୀ ମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧ ଚତୁର୍ବିଂଶୋऽଧ୍ୟାୟ। ଚତୁର୍ବିଂଶରେ ରାହୁ ସ୍ଥାନ, ବିଳ ସ୍ୱର୍ଗ ଆଦି ବର୍ଣ୍ଣନ। ଶ୍ରୀଶୁକ ଉବାଚ। ଆଦିତ୍ୟଠାରୁ ଅଧୋ ମେଳେ ଅୟୁତ ଯୋଜନର ତଳେ, ବ୍ରହ୍ମ ଆକାଶେ ରାହୁ ସ୍ଥିତି ଏମନ୍ତ କେ ଅବା କହନ୍ତି। ସ୍ୱଭାବେ ସିଂହିକା ନନ୍ଦନ ଏତି ଅସୁର ଭୋ ରାଜନ। ଯେନ ପ୍ରଭୁର କୃପା ହୋଇ ଅଜରାମର ଏହା ଦେହି। ଏହାର ଜନ୍ମ କର୍ମମାନ ପଛେ କହିବା ହେ ରାଜନ। ଅଧୋଭାଗରେ ଯେ ପଡ଼ଇ ତରଣୀ ମଣ୍ଡଳ ହୁଅଇ। ଅୟୁତ ଯୋଜନ ବିସ୍ତାର ଲୋକରେ ଖ୍ୟାତ ନୃପବର। 12 ସହସ୍ର ଯୋଜନ ଚନ୍ଦ୍ରମଣ୍ଡଳ ପରିମାଣ। 13 ସହସ୍ର ଯୋଜନ ରାହୁମଣ୍ଡଳ ଯେ ବିସ୍ତୀର୍ଣ୍ଣ। ବୈରାନୁବନ୍ଧ ଭାବେ ତହିଁ ଚନ୍ଦ୍ର ସୂର୍ଯ୍ୟକୁ ସେ ଗ୍ରାସଇ। ଧାମନ୍ତେ ବେଗବନ୍ତ ହୋଇ ତା ଦେଖି ବ୍ରହ୍ମାଣ୍ଡ ଗୋସାଇଁ। ରକ୍ଷା ନିମନ୍ତେ ସୁଦର୍ଶନ ରଖିଅଛନ୍ତି ଭଗବାନ। ଚକ୍ରର ଗତି ତେଜ ପାଇଁ ନିକଟୁ ନିବୃତ୍ତ ହୁଅଇ। ଚକିତ ହୋଇଣ ତାହାର ଉଦ୍ବେଗେ ହୁଅଇ ଅନ୍ତର। ତାହାକୁ ଉପରାଗ ନାମ ଏ ଲୋକେ କରନ୍ତି ଗାୟନ। ତାହାର ତଳେ ନୃପବର ସିଦ୍ଧ ଚାରଣ ବିଦ୍ୟାଧର। ଏହାଙ୍କ ସଦନ ନିର୍ମିତ ଏହାର ତଳେ ପରୀକ୍ଷିତ। ଯକ୍ଷ ପିଶାଚ ଭୂତ ପ୍ରେତ ଏହାଙ୍କ ଗୃହ ଯେ ନିର୍ମିତ। ଯାବତ ବାୟୁର ସଞ୍ଚାର ଯାବତ ଗତି ଜଳଧର। ଭୂମିମଣ୍ଡଳ ହେ ରାଜନ ତା ତଳେ ଶତେକ ଯୋଜନ। ଗମନ କରନ୍ତି ଶୂନ୍ୟରେ ସୁପର୍ଣ୍ଣ ଆଦି ପକ୍ଷୀବରେ। ଭୂମିମଣ୍ଡଳର ବର୍ଣ୍ଣନ କହିତ ଅଛୁ ହେ ରାଜନ। ଅବନୀ ତଳର ବ୍ୟବହାର କହିବା ଶୁଣ ନୃପବର। ସପତ ଭୁବି ପରେ କରି ସପ୍ତ ଭୁବନ ଦଣ୍ଡଧାରୀ। ଅତଳ ବିତଳ ସୁତଳ ତଳାତଳ ଯେ ମହାତଳ। ରସାତଳ ହେ ମହୀପାଳ ସପ୍ତମେ ବିଦିତ ପାତାଳ। କ୍ରମେ ଅୟୁତ ଯୋଜନ ଏକ ଏକର ଯେ ପ୍ରମାଣ। ବିଳ ସ୍ୱର୍ଗ ନାମ ଏହାର ସ୍ୱର୍ଗ ଅଧିକ ସୁଖକର। କାମ ଐଶ୍ୱର୍ଯ୍ୟ ନାନା ଭୋଗେ ନାନା ଆନନ୍ଦ ଯେ ସମ୍ପଦେ। ନାନା ରତ୍ନରେ ଦିବ୍ୟପୁର ସୌରଭେ ଭୁବନ ସୁନ୍ଦର। ବିବିଧ କ୍ରୀଡ଼ାର ବିହାର ସୁସଞ୍ଚ ସ୍ଥଳ ମନୋହର। ଏ ସ୍ଥଳେ କ୍ରୀଡ଼ନ୍ତି ଆନନ୍ଦେ ସେ ସ୍ଥଳବାସୀ ଜୀବବୃନ୍ଦେ। ଭାଦ୍ରବ ଦାନବ ଦୈତ୍ୟେ ଅପତ୍ୟ ପତ୍ନୀର ସହିତେ। ମାୟାବୀ ମୟ ଦୈତ୍ୟ ଯହିଁ ନିର୍ମାଣ କରି ଯେ ଅଛଇ। ନାନା ମଣିରେ ଦିବ୍ୟପୁର ବିଚିତ୍ର ବୈଦୁର୍ଯ୍ୟର ଘର। ସଭା ଚତ୍ୱର ଯେ ଗୋପୁର ବିବିଧ ନାନା ମଣିସାର। ମିଥୁନ ଶୁକ ପାରାବତ କୃତ୍ରିମ ମଣିରେ ନିର୍ମିତ। ଶାରିକା ଆଦି ପକ୍ଷୀମାନେ ବିବିଧ ପ୍ରକାର ଭିଆଣି। ମଣିସଦନ ଉଚ୍ଚସାର ସୋହଇ ଅତି ମନୋହର। ବିଚିତ୍ର ଚିତ୍ର ଉପବନ ସୌରଭ ହରେ ପ୍ରାଣୀ ମନ। କୁସୁମ ଫଳ ଅତି ଭରେ ବିଟପି ଲାଗନ୍ତି ଭୂମିରେ। କୋମଳ ପଲ୍ଲବ ସୁରଙ୍ଗ ପକ୍ଷୀ ମିଥୁନ ଯହିଁ ସଙ୍ଗ। ବିବିଧ ଜଳାଶୟମାନ କ୍ରୀଡ଼ନ୍ତି ନାନା ବିହଙ୍ଗମ।
ନୀରଦ କୁମୁଦ କହ୍ଲାର ଏହାଙ୍କ ବନେ ତାଙ୍କ ଘର। ସେ ପକ୍ଷୀଗଣ ଦିବ୍ୟ ସ୍ୱନ ଶ୍ରବଣେ ହରେ ପ୍ରାଣୀ ମନ। ସ୍ୱର୍ଗହୁଁ ଅତି ମନୋହର ସେ ସ୍ଥାନ ମାନ ନୃପବର। ଅହିଙ୍କ ଶିରେ ମଣିମାନ ଯହିଁ ହରଇ ଅନ୍ଧତମ। ସେ ଭୂମି ଅତି ଅନୁପମ ତହିଁ ନ ନାହିଁ ରାତ୍ରି ଦିନ। ଆଧିର ପରାଭବ ନାହିଁ ଦେହରେ ରୋଗ ନ ଲାଗଇ। ନାହିଁଟି ନର ନାରୀଙ୍କର ବୟ ଅବସ୍ଥା ଶରୀରର। ଶ୍ରୀହରି ଚକ୍ର ବିନୁ ତହିଁ ଅବସ୍ଥା ମୃତ୍ୟୁ ଭୟ ନାହିଁ। ଅତଳେ ଅଛି ମହୀପାଳ ମୟର ପୁତ୍ର ନାମ ବଳ। ତାହାର ମାୟା ଦୃଢ଼ତରେ ଅଦ୍ୟାପି ସଂସାର ପ୍ରଚରେ। ବଳାସୁର ଜୃମ୍ଭଣେ ଜନ୍ମି ସୌରିଣୀ କୁଶଳୀ କାମିନୀ। ହାଟକ ନାମେ ମାୟାରସ ତାହାଙ୍କୁ ପିଅନ୍ତେ ପୁରୁଷ। ଅୟୁତ ମହାଗଜବଳ ହୁଅଇ ତହୁଁ ପୁରୁଷର। ବିଳାସ ଅବଲୋକନରେ ନାନା ପ୍ରକାର କ୍ରୀଡ଼ା କରେ। ବିତଳେ ଶମ୍ଭୁ ଭଗବାନ ହାଟକେଶ୍ୱର ତାଙ୍କ ନାମ। ପ୍ରଜାପତି ସୃଷ୍ଟି ନିମନ୍ତେ ଅଛନ୍ତି ଭବାନୀ ସହିତେ। ଏହାଙ୍କ ବୀର୍ଯ୍ୟୁ ଜାତ ହୋଇ ହାଟକୀ ନାମେ ନଦୀ ବହି। ତାର ସଂସର୍ଗୁ ଜାତ ହୋଇ ସୁବର୍ଣ୍ଣ ହାଟକ ବୋଲାଇ। ଅସୁରଙ୍କର ବଧୂଗଣ ତାହାଙ୍କୁ କରନ୍ତି ଭୂଷଣ। ସ୍ୱତଳେ ବଳି ଯାର ନାମ ତାହାର ଗୃହ ହେ ରାଜନ। ଉଦାର ସ୍ରବା ପୁଣ୍ୟ ଶୋକ ଯାହାକୁ ବୋଲନ୍ତି ତ୍ରିଲୋକ। ଇନ୍ଦ୍ରର ପ୍ରିୟ ଭାବ ବହି ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ଅଦିତି ତହୁଁ ଜାତ ହୋଇ ବଟୁ ବାମନ ରୂପ ବହି। ନାନା ସମ୍ପଦ ତାର ହରି ପୁଣି ଦୟା କଲେ ମୁରାରୀ। ଇନ୍ଦ୍ରାଦି ସୁର ତହୁଁ ବଳି ସମ୍ପତ୍ତି ଦେଲେ ବନମାଳୀ। ପୂଜ୍ୟ ଅଖିଳ ଦେବଙ୍କର ଅନାଦି ପ୍ରଭୁ ଯେ ଈଶ୍ୱର। ସ୍ୱକର୍ମେ ତାଙ୍କୁ ଆରାଧିଣ ସୁଖେ ସେ ଅଛନ୍ତି ରାଜନ। ସେ ସର୍ବ ବୀଜ ଭଗବାନ ପରମ ଆତ୍ମା ସୂକ୍ଷ୍ମ ବ୍ରହ୍ମ। ଯେ ତୀର୍ଥ ପଦ ଜଗନ୍ନାଥ ସକଳ ଦେଶ କାଳ ପାତ୍ର। ତାହାଙ୍କୁ ଶ୍ରଦ୍ଧାଯୁକ୍ତ ହୋଇ ସ୍ଥିର ମନରେ ଭୂମି ଦେଇ। ବିଳ ସ୍ୱର୍ଗକୁ ଭୋଗ କରେ ନାନା ଐଶ୍ୱର୍ଯ୍ୟର ବେଭାରେ। ଯାଚନା ଛଳେ ଯେ ଉପାୟେ ତହିଁରେ କରି ଦେବରାୟେ। ତ୍ରିଲୋକ ବ୍ୟାପିଲେ ଶରୀରେ ଶେଷ ନ ରହିଲା ସଂସାରେ। ଯେ ଇନ୍ଦ୍ରେ ଅନୁଗ୍ରହ କରି ଇନ୍ଦ୍ରର ଭ୍ରାତୃଭାବ ଧରି। ଜନ୍ମିଲେ ବ୍ରହ୍ମାଣ୍ଡ ଠାକୁର ତାହା ନିମନ୍ତେ ନୃପବର। ସେ ସର୍ବଭାବ ଭଗବାନ ଅଖିଳ ଗୁରୁ ନାରାୟଣ। ଯାହାର ଦ୍ୱାରେ ଗଦା ଧରି ଅଛନ୍ତି ପ୍ରଭୁ ଯେ ମୁରାରୀ। ଏହାର ଅଧୋଦେଶ ଠାଇଁ ତଳାତଳ ପୁର ଅଛଇ। ମୟ ଦାନବ ଯେ ପୂର୍ବରେ ଦ୍ରୋହ ଚିନ୍ତିଲା ଚକ୍ର ଧରି। ସେ ପୁର ତାର ଦଗ୍ଧ ହେଲା ତେଣୁ ସେ ବରକୁ ଲଭିଲା। ମାୟାବୀମାନଙ୍କର ବର ଐଶ୍ୱର୍ଯ୍ୟ ଲଭି ସେ ଅସୁର। ଅଭୟ ବରକୁ ସେ ପାଇ ତଳାତଳରେ ଯେ ଅଛଇ। ସୁଦର୍ଶନ ଚକ୍ର ଡରେ ଶରଣ ପଶିଲା ଶମ୍ଭୁରେ। ସେ ଭୟ ତାର ଦୂର କରି ରଖିଲେ ଶିବ ଶୂଳଧାରୀ।
ନିର୍ଭୟ ହୋଇ ସେ ଦାନବ ସେ ସ୍ଥଳେ ଭୁଞ୍ଜଇ ବିଭବ। ତାହାର ଅଧୋଭାଗ ଦେଶେ ତଳାତଳ ପୁର ପ୍ରକାଶେ। ତହିଁରେ ଏକାଦ୍ରବେୟ ଆଦି କ୍ରୋଧବଶ ନାମ ପ୍ରସିଦ୍ଧି। କୁହକ କାଳୀୟ ସୁଷେଣ ତକ୍ଷଣ ପ୍ରଧାନ ଏମାନ। ସୁଦୀର୍ଘ କାୟ ବଳବନ୍ତ ତହିଁ ଅଛନ୍ତି ପରୀକ୍ଷିତ। ନିତ୍ୟେ ବୈନତେୟର ଭୟେ ଉଦ୍ବେଗେ ହୋଏ ତାଙ୍କ କାୟେ। ଦାରାତନୟ ବନ୍ଧୁ ସଙ୍ଗେ ମତେ ବିହରନ୍ତି ସେ ରଙ୍ଗେ। ତାହାଙ୍କ ତଳେ ମହୀପାଳ ଯେ ପୁର ନାମ ରସାତଳ। ଦୈତ୍ୟ ଦାନବ ପତିମାନ କବଚ କାଳେୟ ହିରଣ୍ୟ। ଅତ୍ୟନ୍ତ ବଳବନ୍ତ ହୁଅନ୍ତି ଦେବଙ୍କ ଦ୍ରୋହ ଯେ ଚିନ୍ତନ୍ତି। ସକଳ ଲୋକର କାରଣ ମହାପୁରୁଷ ନାରାୟଣ। ମହାନୁଭାବ ସେ ଯେ ହରି ତାହାଙ୍କ ଅତି ତେଜ କରି। ଗୃହୀତ ବଳ ସେ ଦାନବେ ସେ ସ୍ଥଳେ ଥାନ୍ତି ଉଦ୍ବେଗେ। ଇନ୍ଦ୍ର ଦୂତୀର ବାକ୍ୟ ଶୁଣି ନିତ୍ୟେ ଡରନ୍ତି ନୃପମଣି। ଏହାର ତଳଟି ପାତାଳ ତହିଁ ଅଛନ୍ତି ନାଗବଳ। ବାସୁକୀ ଆଦି ନାଗବଳ ଶଙ୍ଖ କୁଳିକ ଯେ କମ୍ବଳ। ମହାଶଙ୍ଖ ଯେ ଆର ଶ୍ଵେତ ଧନଞ୍ଜୟ ଯେ ଦେବଦତ୍ତ। ଧୃତରାଷ୍ଟ୍ର ଯେ ଶଙ୍ଖଚୂଡ଼ ଯେ ମହାଭୋଗୀ ଅଶ୍ୱତର। ଏ ଯେତେ ମହାଭୋଗୀମାନେ ବସନ୍ତି ପାତାଳ ଭୁବନେ। ପଞ୍ଚସପତ ଦଶ ଶିର ଅନେକ ଫଣା ତାହାଙ୍କର। ଏହାଙ୍କ ମହାମଣିମାନ ପ୍ରକାଶେ ଆଦିତ୍ୟ ଯେ ସନ। ପାତାଳ ବିବର ତିମିର ସ୍ରୋତେ ଯେ କରନ୍ତି ଯେ ଦୂର। ରାଜନ ସପତ ପାତାଳ କହିଲୁ ଯେଝା ବାସସ୍ଥଳ। ପଞ୍ଚମ ସ୍କନ୍ଧେ ବର୍ଣ୍ଣନ ସୁଜନେ ସାବଧାନେ ଶୁଣ। କୃଷ୍ଣ ଚରଣେ ମନ ଦିଅ ସୁଜନେ ନିତ୍ୟେ ଏହା ଗାଅ। କୃଷ୍ଣ ପଦାରବିନ୍ଦ ରସ ସ୍ନେହରେ କର ଏହା ଗ୍ରାସ। କହଇ ଜଗନ୍ନାଥ ଦାସ ଶ୍ରୀ ଭାଗବତ ସୁଧାରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ପଞ୍ଚମସ୍କନ୍ଧେ ବିବରତୋଳୋପବର୍ଣ୍ଣନ ନାମ ଚତୁର୍ବିଂଶୋऽଧ୍ୟାୟଃ।